ସମାଜର ଯାହା କାର୍ଯ୍ୟକ୍ରମ ହୁଏ, ଏକ ନିଆରା କାର୍ଯ୍ୟକ୍ରମ କରାଯାଏ। ବୋଧେ ସମାଜ 100 ବର୍ଷ ପାଳନ କରାଯାଇଥିଲା, ଆଜି 103 ବର୍ଷରେ ପଦାର୍ପଣ କରିଛି। ସମାଜର ପ୍ରାଣ ପ୍ରତିଷ୍ଠାତା ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସତ୍ୟବାଦୀ ପତ୍ରିକାର ଆଜି ବାର୍ଷିକ ଉତ୍ସବ ଚାଲିଛି। ସମସ୍ତ ସାରସ୍ୱତ ସାଧକ, ଲେଖକ, ସାହିତ୍ୟିକ ରାଜ୍ୟର ବିଭିନ୍ନ କୋଣରୁ ଡକାଯାଇ ସମ୍ବର୍ଦ୍ଧିତ କରାଯାଉଛି। ଏ ହେଉଛି ନିଆରା ପ୍ରକ୍ରିୟା। ସମାଜ ନିରପେକ୍ଷ ସମ୍ବାଦ ପରିବେଷଣ କରେ, ଏ କଥା ରାଜ୍ୟରେ ବିଭିନ୍ନ କୋଣରେ ସମସ୍ତ ଜନସାଧାରଣ ଭଲ ଭାବରେ ଜାଣିଛନ୍ତି। ଖାଲି ରାଜ୍ୟର ନୁହେଁ, ରାଜ୍ୟ ବାହାରେ ମଧ୍ୟ ସମସ୍ତେ ଜାଣିଛନ୍ତି। ସମାଜ ନିରପେକ୍ଷ ସମ୍ବାଦ ପ୍ରକାଶ କରିବାରେ ସମାଜର ଭୂମିକା ମଧ୍ୟ କମ୍ ନୁହେଁ। ବିଭିନ୍ନ ପତ୍ରପତ୍ରିକା ରହିଛି, ବିଭିନ୍ନ ପତ୍ରପତ୍ରିକା ମଧ୍ୟ ନିରପେକ୍ଷ ସମ୍ବାଦ ବାହାର କରୁଛନ୍ତି। ବିଭିନ୍ନ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ନିରପେକ୍ଷ ସମ୍ବାଦ ବାହାର କରୁଛନ୍ତି। ସମାଜ କିନ୍ତୁ ଭାବୁଛି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ସତ୍ୟବାଦୀର ଏ ବାର୍ଷିକ ଉତ୍ସବରେ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ରାଜ୍ୟର ବିଭିନ୍ନ ସାହିତ୍ୟିକ ଲେଖକମାନଙ୍କୁ ଡାକି ସମ୍ବର୍ଦ୍ଧିତ କରିବା ସହିତ ମୋ ଭଳି ଜଣେ ଅଧମକୁ ଡାକି ଆଜି ସମ୍ବର୍ଦ୍ଧିତ ଦେବା ପାଇଁ ଡାକିଥିବାରୁ ବହୁତ ବହୁତ କୃତଜ୍ଞତା ଜଣାଉଛି।